ଆସାମୀ ବିଚାରାଧୀନ ବନ୍ଦୀ ଗିରିଧାରୀ ରୋହିଦାସ, ସେ ୱାୟାର ଗୋଟିକେ ଧରିକି ଛିଡ଼ିଦେଲା। ତାପରେ ସେଟାକେ ଦାନ୍ତରେ ଛିଲିକିରା ସେଇ ଲାଇଭ୍ ୱାୟାରକେ ଧରିକିରା ସୁସାଇଡ଼ କରିଦେଇଛି।
କେତେ ରାତିରେ ଏଇଟା?
ରାତି 1 ପାଖାପାଖି।
ରାତି ମାନେ ଥିଲେ କି କଣ?
8 ନମ୍ବର ସେଲ୍ରେ ସେ ଆଉ ତା ସାଙ୍ଗେ ଆଉ 40 ଲୋକ ଖଣ୍ଡେ ଅଛନ୍। ବଜେ ପ୍ରାୟତଃ ଶୋଇଥିଲେ। ଯେତେବେଳେ ସେ ଧରିକିରା ଟିକେ ଚିଲ୍ଲାଲା ବେଲେ, ଯେତେବେଳେ ଉଠିକିରା ତାକେ ସେ ରେଲିଂରେ ଧରିଥିଲା, ଝରକା ରେଲିଂରେ ତାକେ ଛଡ଼େଇଛନ୍। ସେଇଟା ଆମର ଇନଭର୍ଟର ୱାରିଂ ଅଛି, ସିଙ୍ଗଲ ତାର ଉଠି ଯାଇଛି।
ତ ବାକି ସେଲ୍ ମାନେ ବି ହେନ୍ତା ଥିବା, ହେଇ ଇନଭର୍ଟର ହେନ୍ତା ଥିବା?
ଇନଭର୍ଟର ଲାଇନ୍ କନେକ୍ସନ୍ ଅଛି। ସେ 20/8/2025ରୁ ଜେଲ୍କେ ଆସିଛି, ଗୋଟେ ପୋକ୍ସୋ ମାମଲାରେ ବିଚାରାଧୀନ ବନ୍ଦୀ ହିସାବରେ ରହି ଆସିଥିଲା।
ତାର କାର୍ଯ୍ୟକଳାପ କେମିତି ସମସ୍ତଙ୍କ ସାଙ୍ଗରେ?
ନର୍ମାଲ, ଏମିତି କିଛି ସସ୍ପେକ୍ଟ ତ ନାହିଁ।
ଯେ କାଲି କିଛି ଜଣା ପଡୁଥିଲା ଆଜ୍ଞା, କାଲି ଦିନ ବେଲେ କି ଦିନେ 2 ଦିନ ଆଗରୁ କିଛି ତାର?
ନାହିଁ, ସେ ନର୍ମାଲ ତାର ରୁଟିନ୍ ଫଲୋ କରିକି ରାତି ଶୋଇଥିଲା। ଦୀପାବଳି ସବେ ଖୁସି ମିଜାଜରେ ଥିଲେ। ସନ୍ଧ୍ୟାରେ ଦୀପ ଲଗେଇକିରା ହାଲକା ଝିରି ଝିରିଝିରି କରୁଛନ୍ତି, ସେଟା ଲଗେଇକିରା ସବୁ ନମ୍ବର ଭିତରେ ଖାଇ ପିଇକିରା ଶୋଇଥିଲେ।
ସେ ନିଜେ ବି ଦୀପାବଳିରେ ଥିଲା ମାନେ କି କାଣା ଥିଲା କାଲି ତାର ଆକ୍ଟିଭିଟି କେନ୍ତା ଥିଲା?
ହଁ, ନର୍ମାଲ, ଯେମିତି ବାକି ସମୟରେ ରହିଛି ସେମିତି ନର୍ମାଲ ଥିଲା, କିଛି ସସ୍ପେକ୍ଟ ନଥିଲା।
ଚୁପଚାପ ରହୁଥିଲା?
ନାଇଁ, କଥାବାର୍ତ୍ତା ବି ହେଉଥିଲା ଏମିତି ନର୍ମାଲ।
ବର୍ତ୍ତମାନ ଇହାଦେ ତାର ଡେଡ୍ ବଡି ଭରି
ତାকে ତ ରାତି ନ ସିଫ୍ଟ କରାହେଇଛି ଆମର ଇଏ ନିକି CSC Bargarh, ତା ଡେଡ୍ ବଡି ଏନେ ଆସିଲା। ନାଇଁ, ଅଛନ୍ତି, ଥିଲେ, ରାତିରେ ଥିଲେ, ଡ୍ୟୁଟିରେ ଥିଲେ ଜଣେ ଷ୍ଟାଫ୍।
ଥିଲେ ବି କିଛି ମାନେ ଜାଣି ନା ପାରିଲେ ସୁରକ୍ଷା ଦାୟିତ୍ୱରେ ଥିଲା ପରେ ବି?
ଦେଖିଛନ୍ ସେ, ଯେହେତୁ ତାଲା ରାତିରେ ମରା ହଉଛି, ତାଲା ଆଣିକିରା ଖୋଲିବାର ଇଏ ହେଇଛି ଆଉ।